ଅଳ୍ପ ଦିନ ତଳେ ଆମେ ଆଇନ ଶୃଙ୍ଖଳା ପାଇଁ ଡିଜି ଅଫିସ ଘେରାଉ କରିଥିଲୁ, ବିକ୍ଷୋଭ କରିଥିଲୁ। ଆଜି ପୁନଶ୍ଚ ରାଜରାସ୍ତାକୁ ପିଏମଜିରେ ଓହ୍ଲେଇଛୁ ସେଇ ପ୍ରତିବାଦ ପାଇଁ ଯେ ସରକାର ସୁଧୁରି ଯାଆନ୍ତୁ, ଆଇନ ଶୃଙ୍ଖଳାରେ ସୁଧାର ହଉ, ଓଡ଼ିଶାରେ ବିକାଶ ହଉ, ଛାତ୍ରମାନେ ନିଯୁକ୍ତି ପାଆନ୍ତୁ, ଯେଉଁମାନେ ଏଠି ଆନ୍ଦୋଳନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କୁ ପୁନଶ୍ଚ ନିଯୁକ୍ତି ଦିଆଯାଉ।
ଗୋଟେ କଥା ଦେଖାଉଛି, ହାତରେ ବଡ ବହି, ବେକରେ ଲେମ୍ବୁ, ତାର ପ୍ରମାଣ କଣ ଦେବାକୁ ଚାହୁଁଛନ୍ତି?
ସମ୍ପୂର୍ଣ୍ଣ ବିଫଳ ସରକାର। ସରକାରକୁ ଝାଡ଼ିବା ପାଇଁ ଆସିଛୁ, ଚେତାଇବା ପାଇଁ ଆସିଛୁ ଯେ ସରକାର ସୁଧୁରି ଯାଅ, ଲୋକଙ୍କ ପାଇଁ କାମ କର। ଯଦି ଲୋକଙ୍କ ପାଇଁ ନା କାମ ନ କରିବେ,
ଲେମ୍ବୁ ପଡ଼ିଛି ବେକରେ, ହାତରେ ବଡ ବହି।
ଯେଉଁପରି ଭୁଲ ଲେଖା ହେଇଛି ବହିରେ, ହଜାର ହଜାର ସଂଖ୍ୟାରେ ଭୁଲ ହେଇଛି। ଓଡ଼ିଆ ଅସ୍ମିତା ଦୁହାଇ ଦିଏ ସରକାର ଆସିଥିଲେ ଏବଂ ଓଡ଼ିଆ ପିଲାଙ୍କ ପାଠରେ ସମୁଦାୟ ଭୁଲ। କୋଉଠି ନା କୋଉଠି ସରକାର ଓଡ଼ିଆ ଅସ୍ମିତା କଥା ଭୁଲି ଯାଇଛନ୍ତି, ଓଡ଼ିଆ ଲୋକଙ୍କ କଥା ଭୁଲି ଯାଇଛନ୍ତି। ଏ ଗୁଜୁରାଟୀ ମାନଙ୍କର ସରକାର ହେଇଯାଇଛି, ଗୁଜୁରାଟୀ ବେପାରୀ ମାନଙ୍କ ସରକାର ହେଇଯାଇଛି।
ସାର୍, ଗୋଟେ କଥା ହଉଛି, ଆଇଆଇସି ନିଜେ ଆତ୍ମହତ୍ୟା କରୁଛନ୍ତି, ଜଣେ ଯୁବ ଆଇପିଏସ୍ ଚାକିରି ଛାଡୁଛନ୍ତି, କଣ ପ୍ରମାଣ ହଉଛି ଏଥିରୁ?
ଆଇପିଏସ୍ ତ ଚାକିରି ଛାଡ଼ିଲେ ଛାଡ଼ିଲେ, ଆଇଆଇସି ଆତ୍ମହତ୍ୟା କରୁଛନ୍ତି ଯାହା ଜଣା ପଡୁଛି ଆଉ ଜଣେ ପୋଲିସ ଅଫିସରଙ୍କର ଦୌରାତ୍ମ୍ୟ ଯୋଗୁଁ। ତାହେଲେ କଣ ଏଇଠି ଲୋକମାନେ ସୁରକ୍ଷିତ ରହିବେ ଯଦି ଆଇଆଇସି ସୁରକ୍ଷିତ ନାହାନ୍ତି, ଥାନା ସୁରକ୍ଷିତ ନାହିଁ? ୟାକୁ ନେଇକି ଆଜି ଆମେ ରାଜରାସ୍ତାକୁ ଆସିଛୁ।
ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ କଣ?
ଅନ୍ଧାର। ଏ ସରକାର ପିଲାଙ୍କ ଭବିଷ୍ୟତ ଅନ୍ଧାର। ଏ ନିମ୍ବୁଡ଼ା ନିମ୍ବୁଡ଼ା ପାଇଁ ଲେମ୍ବୁ ସବୁ ଝୁଲେଇଛନ୍ତି। ଏଇ ଯୋଉ ପିଲାଙ୍କୁ ଗୀତ ଶିଖା ହଉଛି, ପାଠ ପଢା ହଉନାହିଁ, ଓଡ଼ିଆରେ ଭୁଲ, ଓଡ଼ିଶାରେ ଭୁଲ। ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲେ, ସବୁ ସମ୍ପୂର୍ଣ୍ଣ ଚୁରମାର ହେଇଯାଇଛି।
ଜାଲିଆତି ପାଇଁ ମୋହନ ମାଝୀ କ୍ରାଇମ ବ୍ରାଞ୍ଚ ତଦନ୍ତ କରିବାକୁ କହିଛନ୍ତି।
ଆରେ ଭାଇ, ସେଗୁଡ଼ା କ୍ରାଇମ ବ୍ରାଞ୍ଚ ତାଙ୍କର ତଦନ୍ତ ତାଙ୍କର, ମୁଖ୍ୟମନ୍ତ୍ରୀ ସେ ନିଜେ ଶିକ୍ଷକ ଥିଲେ, କଣ ଜାଣିପାରୁନାହାନ୍ତି କଣ ହେଇଛି?
ସାର୍, ଆଜି ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଆଜି ରାଜରାସ୍ତାରେ ନ୍ୟାୟ ପାଇଁ, ତାଙ୍କୁ ଓଡ଼ିଶା ଜନତା କଂଗ୍ରେସ ସପୋର୍ଟ କରିବ କି?
ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବ। ଆମେ ଏଠୁ ଯାଇକି ତାଙ୍କ ପାଖକୁ ଭେଟିବୁ ଏବଂ ତାଙ୍କ ଯୋଉ ଦାବି ଅଛି, ଦାବିରେ ତାଙ୍କୁ ସହଯୋଗ କରିବୁ। ତାଙ୍କୁ ମଧ୍ୟ ବିଗତ ଦିନରେ ସହଯୋଗ କରାହେଇଥିଲା ଏବଂ ତାକୁ ମଧ୍ୟ ଆନ୍ଦୋଳନକୁ ତୀବ୍ରତର କରାଯିବ।
ଛୋଟ ପିଲାଙ୍କୁ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଶିଖେଇଲା ପଞ୍ଚମ ଶ୍ରେଣୀ ପିଲାକୁ, ଦଶମ ଶ୍ରେଣୀ ପିଲାଙ୍କୁ ହାଇ ଗର୍ମି ଶିଖେଇ ଦେବ। ଏଠି ଚା ବାଲା ସରକାର କେହି ଛୋଟ ପିଲା ଭବିଷ୍ୟତ ଉଜ୍ଜଳ ନୁହେଁ। ଆସ୍ତେ ଆସ୍ତେ ଜଣାପଡ଼ୁଛି ଇଏ ଛୋଟ ଛୁଆକୁ ବହୁତ ଅନ୍ଧାର ଭିତରକୁ ଠେଲି ଦେଉଛି। ସେଥିପାଇଁ ଆମେ ରାଜରାସ୍ତାକୁ ଆଜି ଓହ୍ଲାଉଛୁ।
ଶିକ୍ଷା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଓଡ଼ିଶା ସବୁବେଳେ ପଛୁଆ, ଯେକୌଣସି ସରକାର ଆସିଲେ ମଧ୍ୟ।
ନାଇଁ, ବିଜେପି ସରକାର ସମୟରେ ହିଁ ଏଇଟା ହେଉଛି, କଂଗ୍ରେସ ସରକାର ଏଇଟା ନଥିଲା। ଓଜେସି ଥରେ ଆମ ଓଡ଼ିଶା ସରକାର ଆସିଲା ପରେ ନିଶ୍ଚିତ ଭାବରେ ସବୁ କିଛି ଚେଞ୍ଜ ହେଇପାରିବ।
ବେକରେ ଲେମ୍ବୁ ପକେଇଛନ୍ତି, କଣ ଆର ମାନେ କଣ?
ମାନେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଯେତେବେଳେ ପଞ୍ଚମ ଶ୍ରେଣୀ ବହିରେ ଦେଲେ, ତାହେଲେ ଆମେ ସରକାରକୁ ଜତେଇ ଦେବାକୁ ଚାହୁଁଛୁ ଯେ ଛୋଟ ପିଲାଙ୍କୁ ତମେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଦେଇକି ଆକ୍ଚୁଆଲି ଭଲ କରିଛ ନା ବହୁତ ଖରାପ କରିଛ?
ଯେ ସରକାର କହୁଛନ୍ତି ନିମ୍ବୁଡ଼ା ନିମ୍ବୁଡ଼ା ମହାରାଷ୍ଟ୍ର ଗୋଟେ ଗୀତ, ପିଲା ପଢିବା ଦରକାର।
ଏଇଟା ଗୋଟେ ଫିଲ୍ମର ଗୀତ, ବଲିଉଡର। ଆକୁ ଆଣିକି ପଞ୍ଚମ ଶ୍ରେଣୀ ପିଲାଙ୍କୁ ଶିଖେଇବ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଦିଆଯିବ, ଏଇଟା କେତେ ଦୂର ଠିକ୍?
ଯେ ଆପଣ ଯୋଉ ଆନ୍ଦୋଳନ କରୁଛନ୍ତି, କଣ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଯଦି ନ ପ୍ରଭାବ ପଡ଼ିବ, ଆଗକୁ ଆମେ ଆହୁରି ବିରୋଧ କରିବୁ, ଆହୁରି ଘୋର ଆନ୍ଦୋଳନ କରିବୁ।
ଆଜ୍ଞା, ଏ ସରକାର ଅପାରଗ ସରକାର, ଅଯୋଗ୍ୟ ସରକାର ଆଜ୍ଞା। ଛୋଟ ଛୁଆ ପଢିବେ ନିମ୍ବୁଡ଼ା ନିମ୍ବୁଡ଼ା, ରାଜସ୍ଥାନୀ ସଙ୍ଗୀତ କଣ ଆଉ କିଛି ନଥିଲା? ଏ ନିମ୍ବୁଡ଼ା ନିମ୍ବୁଡ଼ା। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଦେଖନ୍ତୁ, ବାଲିଅନ୍ତା ମାନେ ଆମର ଗୋଷ୍ଠୀ କନ୍ଦଳ ହଉ, ହାଜତ ମୃତ୍ୟୁ ହଉ, ଏଇଟା ସବୁ ବଢି ଚାଲିଲାଣି ଦିନକୁ ଦିନ। ପ୍ରତିଦିନ କ୍ରାଇମ ରେଟ୍ ଓଡ଼ିଶାରେ ବଢି ବଢି ଚାଲିଲାଣି ଯେବେଠୁ ଏ ସରକାର ଆସିଲାଣି। ଏ ସରକାର ଆସୁ ଆସୁ ପାଦ ଦଉ ଦଉ କଟକର ଶହ ଶହ ବର୍ଷର ଭାଇଚାରା ପରମ୍ପରାକୁ ବି ଭାଙ୍ଗିବାକୁ ବସିଥିଲେ ଦଶହରାରେ ଏମାନେ। ଏ ସରକାର ସମ୍ପୂର୍ଣ୍ଣ ଅପାରଗ ସରକାର। ଇଏ କିଛି କରିପାରିବେନି, କେବଳ ରଙ୍ଗ ମାରି ମାରି ଚାଲିବେ। 5 ବର୍ଷ ରଙ୍ଗ ମାରିବେ, ତା ଛଡା ବି କିଛି କରିପାରିବେନି। ଖାଲି ଗପ କହିବେ, ରଙ୍ଗ ମାରିବେ। ଆଉ ମୋହନ ପାଇଁ ତ ଖାଲି ହାଁ ହାଁ ହଉଛନ୍ତି ଖାଇବା ପାଇଁ, ଯୁଆଡ଼େ ଗଲେ ଖାଲି ହାଁ ହାଁ। ଇଏ ତ ସବୁ ଖାଇ ଚାଲିବେ ଆଉ ସମସ୍ତେ ଖାଇ ଚାଲିବେ। ଯେମିତି ଆପଣ ସେଣ୍ଟର ଦେଖିବେ, ରାମ ମନ୍ଦିରରେ ଯେମିତି ଘୋଟାଲା ହଉଛି, ଏ ବି ସେମିତି ସବୁ ଘୋଟାଲା କରି ଖାଇ ଚାଲିବେ। ସମ୍ପୂର୍ଣ୍ଣ ଖୋଳ କରିଦେବେ ଓଡ଼ିଶାକୁ, 5 ବର୍ଷ ସମ୍ପୂର୍ଣ୍ଣ ଖୋଳ କରିଦେବେ।